Hi guys, welcome to my YouTube channel. ଆଜି ମୁଁ ଗୋଟେ ବହୁତ ବଢ଼ିଆ ପ୍ରଡ଼କ୍ଟ ବିଷୟରେ ଦେଖିବାକୁ ଯାଉଛି। ସେ ହେଉଛି ଆମର ମୋଦି କେୟାର ବିୟଣ୍ଡ ବ୍ଲୁ। ଆସନ୍ତୁ ଦେଖିବା ଆମର ସେ ପ୍ରଡ଼କ୍ଟଟା କେମିତି କାମ ଦେଉଛି। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି ଆମର ମୋଦି କେୟାର ବିୟଣ୍ଡ ବ୍ଲୁ। ଏଥିରେ ଆମେ କ'ଣ କରିବା ଦେଖନ୍ତୁ। ଏଥିରେ ଆମେ ଲାଟ୍ରିନ୍ ବି ସଫା କରିପାରିବା, ବେସିନ୍ ମଧ୍ୟ ସଫା କରିପାରିବା। ଆର କାମ ହେଉଛି ଲାଟ୍ରିନ୍ ସଫା କରିବା ଆଉ ବେସିନ୍ ସଫା କରିବା। ଆଉ ଏମିତିରେ ବି ଆମର ଲାଟ୍ରିନ୍ ଘର ତ ଶିଉଳି ହେଇଯାଉଛି, ସେ ଫ୍ଲୋରକୁ ବି ସଫା କରିବ। ତା ସାଙ୍ଗେ ସାଙ୍ଗେ ଗୋଟେ ଭଲ କାମ ଏକ୍ସଟ୍ରା ଦେଉଛି, ସେ ହେଉଛି ଆମର ତମ୍ବା ବାସନ ଆଉ ପିତ୍ତଳ ବାସନ, ତାକୁ ପୁରା ଚକଚକ କରିଦେଉଛି। ତ ଆମେ ଆସ ଗୋଟେ ଡେମୋ କରିକି ଦେଖିବା, ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ମୋଦିକେୟାର ପ୍ରଡ଼କ୍ଟ। ଦେଖନ୍ତୁ, ମୁଁ ଏବେ ଗୋଟେ ଚେପା ମେପା କେଉଁ ଦିନର ତମ୍ବା ଢାଳ ମୋର ଥୁଆ ହେଇଥିଲା, ତ ମୁଁ ତାକୁ ଆଣିଛି, ବିୟଣ୍ଡ ବ୍ଲୁରେ ସଫା କରି ଦେଖେଇବି। ଦେଖନ୍ତୁ କେତେ ଅପରିଷ୍କାର ହେଇଛି, ଆଉ ଦେଖନ୍ତୁ ଚେପା ବି ହେଇଛି, ବହୁତ ଅସନା ହେଇଛି। ଦେଖନ୍ତୁ କେମିତି ସଫା ମୁଁ କରିବି ଏବେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଟିକେ ଆପଣଙ୍କ ଆଗରେ ଟିକେ ପକେଇଲି। ତ ମୁଁ ଏବେ ଘରେ ଗୋଟେ ଛୋଟ କପଡ଼ା ଥିଲା, ତ ମୁଁ ସେଥିରୁ ନେଇକି ଟିକେ ତା ଦେହରେ ମୁଁ ପୋଛୁଛି। ଦେଖନ୍ତୁ, ତ ଏବେ ତ ସେ ସବୁ ବୋଇଗଲାଣି। ମୁଁ କପଡ଼ା ଆଣୁ ଆଣୁ ସେ ବୋଇଗଲା। ତ ସେ ତ ବୋଇଗଲା। ମୁଁ ଆଉ ଟିକେ ଆପଣଙ୍କ ଆଗରେ ଆଉ ଟିକେ ହେଇ ଦେଖନ୍ତୁ ନେଉଛି। ଦେଖନ୍ତୁ ଢାଳ କେତେ ସୁନ୍ଦର ମଜାରେ ସଫା କରିଦେଉଛି। ଦେଖନ୍ତୁ କେମିତି ସଫା କରିଦେଲା। ଆଉ ଏପଟ ମୁଁ ଏଇ ସଫା କରିନି, ଦେଖନ୍ତୁ ଏଇଠି ଟିକେ ଦେଖନ୍ତୁ, ସଫା କରିନି, କେମିତି କଳା ଦେଖାଯାଉଛି। ଆପଣମାନେ ଜାଣିଲେ ତ ଏ ପ୍ରଡ଼କ୍ଟ କେମିତି କାମ ଦେଉଛି। ତ ମୁଁ ଏଥିରେ ପ୍ରତିଦିନ ପିତ୍ତଳ ଆଉ ତମ୍ବା ବାସନ ମାଜେ, ତ ମୋତେ ଆଉ ଏତେ ସଫା କରିବା ପାଇଁ ଅସୁବିଧା ହୁଏ ନା। ଖାଲି ବି କପଡ଼ାରେ ଆପଣମାନେ ପୋଛିଦେବେ ତ ବହୁତ ସଫା ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ତଳେ ତ ଟିକେ ବୋଇ ଯାଉଛି। ଆପଣମାନେ ବଡ଼ ବଡ଼ ଡିସ୍, ଠାକୁରଙ୍କର ପିତ୍ତଳ ବାସନ ବହୁତ ଦିନରୁ ବି ରହିଯାଇଥିବ, ତାକୁ ବି ଆଣିକି ଆପଣମାନେ ପକେଇକି ସଫା କରିପାରିବେ। ଦେଖନ୍ତୁ ସଫା ହେଲା ନା? ଭିତର ମୁଁ ସଫା କରିନି, ଏବେ ଦେଖନ୍ତୁ କେମିତି କଳା ଦେଖାଯାଉଛି। ଆଉ ମୁଁ ଏ ପ୍ରଡ଼କ୍ଟରେ ସଫା କଲି, ଉପର ପଟ କେତେ ସଫା ଦେଖାଯାଉଛି। ଏବେ ଆମେ ଟ୍ରାଏ କରିବା ପିତ୍ତଳ ବାସନ। ଦେଖନ୍ତୁ ଭିତର କ'ଣ ଏତେ ଅପରିଷ୍କାର ହେଇଛି। ତ ମୁଁ ଏବେ ଟିକେ ଏଇ ପ୍ରଡ଼କ୍ଟରୁ ଟିକେ ନେଇକି ସଫା କରୁଛି। ଦେଖନ୍ତୁ, ଏତିକି ମାତ୍ରାରେ ନେଲି। ଦେଖନ୍ତୁ ଆ ଭିତର କେମିତି କଳା ହେଇଛି। ଦେଖନ୍ତୁ ଏବେ ସଫା ହେଲା ନା? ଇଏ ପୁରା ମ୍ୟାଜିକ୍ ଭଳିଆ କାମ ଦେଉଛି। ତ ମୁଁ ଯେତେବେଳେ ଫାଷ୍ଟ ଆଣିକି ଏ ପ୍ରଡ଼କ୍ଟ ୟୁଜ୍ କଲି, ମୋତେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ସୁନ୍ଦର ବି ଲାଗିଲା। ହାତ ବି ଦେଖନ୍ତୁ କିଛି ବି କ୍ଷତି ହେଉନି ନା। କହନ୍ତି ହାତ ଖାଇଯିବ, ତ ଦେଖନ୍ତୁ ମୋ ହାତ କିଛି ବି ହେଉନି ନା, ପୋଡ଼ା କି ଜଳା କିଛି ହେଉନି। ତ ଦେଖନ୍ତୁ ଆମର ଏଇ ମୋଦିକେୟାର ପ୍ରଡ଼କ୍ଟ କେତେ ସୁନ୍ଦର ଆଉ କେତେ ଭଲ କାମ ଦେଉଛି। ଥରେ ଖଣ୍ଡେ ଆପଣମାନେ ଆଣିକି ଦେଖନ୍ତୁ ନା, ଆପଣଙ୍କ ବାସନ କେମିତି ଚମକଉଛି। ଆଉ ଆପଣଙ୍କର ବେସିନ୍, ଲାଟ୍ରିନ୍ର ଯେଉଁ ପ୍ୟାନ୍ ଗୁଡ଼ାକ ଆଉ ବାଥରୁମ୍ର ଯେଉଁ ଫ୍ଲୋର୍ ଗୁଡ଼ାକ କେମିତି ପୁରା ଚକଚକ କରୁଛି। ଦେଖନ୍ତୁ ପୁରା ସଫା ହେଇକି ଚିକଣ କରିଦେଲା। ଦେଖନ୍ତୁ, ନୋ ଡାଉଟ୍। ମୁଁ ତ ଆଣିକି ୟୁଜ୍ କରୁଛି, ଆପଣମାନେ ବି ଆଣିକି ଥରେ ଖଣ୍ଡେ ୟୁଜ୍ କରନ୍ତୁ ନା, ତାପରେ ଜାଣିବେ ଏ ପ୍ରଡ଼କ୍ଟଟା କେତେ ଭଲ। ତ ମୋର ଏଇ ଛୋଟ ଭିଡ଼ିଓଟି ଯଦି ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତୁରନ୍ତ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି।